ଆଜିର ଇଫତାର ପାର୍ଟିର ମୋର ମୁଖ୍ୟ ଉଦ୍ଦେଶ୍ୟ, ଭଦ୍ରକ ଭଳି ଭାଇଚାରାର ସହରରେ ଉଭୟ ସମ୍ପ୍ରଦାୟ ମିଳିମିଶି ରହୁଛନ୍ତି। ମୁଁ ଉଭୟ ଧର୍ମର ଲୋକଙ୍କୁ ଆଜି ଡାକି ଏଠି ଏକତ୍ରିତ କରିଥିଲି। ରମଜାନ ମାସରେ ଉଭୟ ଧର୍ମର ଲୋକ ନିଜ ଧର୍ମ ବିଷୟରେ କିପରି ଭାବରେ ସେମାନେ ଉପାସ ରଖି ଇଫତାର କରୁଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସେଇଟା ହୃଦୟଙ୍ଗମ କଲୁ। ମୋର ଆଶା ଓ ବିଶ୍ୱାସ, ଉଭୟ ଧର୍ମର ଲୋକ, ଉଭୟ ସମ୍ପ୍ରଦାୟର ଲୋକ ଏଠାରେ ମିଳିମିଶି ରହିବେ, ଯାହାଦ୍ୱାରା ଭଦ୍ରକ ଏକ ସମୃଦ୍ଧ ଆଉ ସଶକ୍ତ ଭଦ୍ରକ ହେବ ଆଉ ଓଡ଼ିଶାରେ ମଧ୍ୟ ଏହା ଅନ୍ୟତମ ହେବ। ଏଠାରେ 300 ଲୋକଙ୍କ ପାଇଁ ଆୟୋଜନ ହେଇଥିଲା, ତାଠାରୁ ମଧ୍ୟ ଉର୍ଦ୍ଧ୍ୱ ଲୋକ ଆସି ପହଞ୍ଚିଥିଲେ। ଆମେ ସମସ୍ତଙ୍କୁ ଆପ୍ୟାୟିତ କରିଥିବାରୁ ଆମେ ବହୁତ ଖୁସି। ମୁଁ ମେସେଜ ଦେବାକୁ ଚାହୁଁଛି ଯେ ଆମେ ଭଦ୍ରକରେ ହିନ୍ଦୁ ମୁସଲିମ ଭାଇ ଭାଇ, ଆମେ ଭାଇଚାରାର ସହିତ ଏଠି ବସବାସ କରୁଛନ୍ତି ଆଉ ଭଦ୍ରକକୁ ଉନ୍ନତ କରିବାକୁ ହେଲେ ଆମେ ଏମିତି ମିଳିମିଶି ରହିବା।
ମୋ ନାଁ ହେଉଛି ଅବୁଲ କାସିମ ଖାନ, retired demonstrator of college education department। ଇଫତାର ପାର୍ଟି ତାଙ୍କୁ ସ୍ୱାଗତ କରୁଛି, କାରଣ ଏଇ ସମୟରେ ଯେଉଁ ଭାରତବର୍ଷର ଅବସ୍ଥା ବା ଆଗରୁ ଆମେ ଇଫତାର ପାର୍ଟି ଆମେ ପରସ୍ପରକୁ ଡାକୁଥିଲୁ, ହିନ୍ଦୁ ଭାଇ ଆମକୁ ଡାକୁଥିଲେ, ତାଙ୍କ ବ୍ୟବସ୍ଥା ଆମେ କରୁଥିଲୁ, ଇଦ୍ ମିଲନ କରୁଥିଲୁ। ଇଫତାର ପାର୍ଟିରେ ଆଦାନ ପ୍ରଦାନ ହୁଏ, ନିଜର ଯେଉଁ ଇଏ ଅଛି, ଆମର ଯେଉଁ ଭାତୃଭାବ ଅଛି, ସେଥିରେ ଆଦାନ ପ୍ରଦାନ ହୁଏ। ପରସ୍ପରକୁ ଆଲିଙ୍ଗନ କରୁ ଏବଂ ଇଫତାର ପାର୍ଟିରେ ତାଙ୍କୁ ସ୍ୱାଗତ ଜଣାଉ, ପରସ୍ପର ଆମେ ଖୁସି ବଣ୍ଟନ କରୁ। ଏ ଇଫତାର ପାର୍ଟି ଦ୍ୱାରା ସମସ୍ତଙ୍କୁ ଏକଜୁଟ କରି ତାଙ୍କର ଯେଉଁ ମନର ଯେଉଁ ଇଚ୍ଛା କି ମୁଁ ସମସ୍ତ ସହିତ ଅଛି, ସମସ୍ତେ ମୋ ସହିତ ହେବେ, ସେଥିପାଇଁ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏବଂ ତା'ର ତାତ୍ପର୍ଯ୍ୟ, ଇଏ ଇଫତାରର ତାତ୍ପର୍ଯ୍ୟ ହେଉଛି, ପୁରା 12 ଘଣ୍ଟା 14 ଘଣ୍ଟା ପରେ ଗୋଟେ ଲୋକ ଉପାସ ରହିବା ପରେ ସେ ଯେଉଁ ଖାଏ, ଅନ୍ନ ନିଏ, ତାର ସେଥିରେ ଭଗବାନଙ୍କର ଆଶୀର୍ବାଦ ରହେ। ତା ଦ୍ୱାରା ସେ ସେଥିରେ ଖୁସି ହୁଏ ଏବଂ ପରଦିନ ପାଇଁ ସେ ପ୍ରସ୍ତୁତ ହୁଏ। ଇଫତାର ଅର୍ଥ ହେଉଛି, ପ୍ରକୃତରେ ତା ମାନେ ହେଉଛି, ଇଫତାର ମାନେ ନିଜ ଉପାସକୁ ଫିଟେଇବା। ମାନେ ଉପାସ ରଖିବା ହେଲେ ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟ ଅସ୍ତ ହେବାର କୌଣସି ସମ୍ପର୍କ ନାହିଁ। କେବଳ ତା ପାଇଁ ସମୟ ଧାର୍ଯ୍ୟ ଅଛି। ରାତି 3ଟା, 3ଟା 15, 4ଟା 15 ଏଇ ସମୟରେ ରାତିରେ ଖାଇବେ, ତାପରେ ଖାଇଲେ ହେବନି। ଏବଂ ଇଫତାର କରିବାକୁ ହେଲେ ସମୟ ତାର ଧାର୍ଯ୍ୟ ଅଛି, 6ଟାରୁ ଆରମ୍ଭ ହେବ, 6ଟା 2, 6ଟା 3, 6ଟା 5। ଆଜି 6ଟା 8ରେ ଇଫତାର ପାର୍ଟିର ଆମ ଭାଙ୍ଗ କରିବାର ଆଦେଶ ଥିଲା, ସେ ଅନୁସାରେ ଆମେ କଲୁ। ଆମେ ଯେ ଖାଇଲୁ, ଆମେ ଯେ ଏଇଠି ଖାଇଲୁ, ଯାହା ଯେତେ ଆମେ ଖାଇମୁ ସବୁ ଆପଣଙ୍କର ଫଳ, ଦହି, ଅଦା, ଲୁଣ ଆଉ ତାପରେ ବିଭିନ୍ନ ପ୍ରକାର ଫଳ ରସ ଇତ୍ୟାଦି ଆମେ ଭୋଜନ କରୁ।